ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଏବେ ଏବେ ନୂଆ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଆସିପାରିଲା ନାହିଁ କିମ୍ବା କ'ଣ କାମ କଲେ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ପଇସା ଆସିପାରିବ, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ପଇସା ବଣ୍ଟନ କରାସରିଛି, ଯାହାକି ଅଗଷ୍ଟ 9 ତାରିଖରେ, ଯାହାକି ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଧରି ନବମ କିସ୍ତିର ଟଙ୍କା ଆସିଛି। କିନ୍ତୁ ବହୁତ ସାରା ଚାଷୀମାନେ ଏତେବେଳେ ପର୍ଯ୍ୟନ୍ତ ତାଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଆସିପାରିଲା ନାହିଁ। କ'ଣ ପାଇଁ ଆସିନାହିଁ, ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଆଲୋଚନା କରିବା। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କୁ ଅନୁରୋଧ, ଯାହାକି ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଛି କି ନାହିଁ, କିମ୍ବା ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ପାଇଛନ୍ତି, ୟେସ୍ ବୋଲି କମେଣ୍ଟ କରନ୍ତୁ, ଯଦି ପାଇନାହାନ୍ତି, ନୋ ବୋଲି କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ବି ଜାଣିପାରିବୁ କିମ୍ବା ପବ୍ଲିକ୍ ବି ଜାଣିପାରିବେ ପିଏମ୍ କିଷାନ ଯୋଜନାର ପଇସା, ନବମ କିସ୍ତିର ପଇସା କେତେ ସାରା ଚାଷୀମାନେ ଏତେବେଳେ ପର୍ଯ୍ୟନ୍ତ ପାଇବାରୁ ବଞ୍ଚିତ ହୋଇଛନ୍ତି। ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ କେୱାଇସି ପ୍ରୋବ୍ଲେମ୍ ହେଇଥିଲା କିମ୍ବା ଷ୍ଟେଟ୍ ଲେବୁଲରେ ଆକାଉଣ୍ଟ ଟିକେ ପେଣ୍ଡିଂ ହେଇକି ପଡ଼ିଥିଲା, ସେମାନଙ୍କର ଆକାଉଣ୍ଟ କେତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ଆସିନାହିଁ, କିମ୍ବା ଆପଣଙ୍କର ଯେକୌଣସି ବି ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ବ୍ୟାଙ୍କ କରେକ୍ସନ୍ କରିନଥିଲେ, ଯାହାକି ତ କେନ୍ଦ୍ର ସରକାର ଘୋଷଣା କରିଥିଲେ ଅଗଷ୍ଟ 5 ତାରିଖ ପୂର୍ବରୁ ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ କରେକ୍ସନ୍ ହେବାର ଅଛି, ସେମାନେ ତଥା ଶୀଘ୍ର ଯାଇ ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍ ଭିତରେ ଯାଇ ଏଡ଼ିଟ୍ କରିପାରିବେ କିମ୍ବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏଡ଼ିଟ୍ କରିପାରିବେ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଏତେ ପର୍ଯ୍ୟନ୍ତ ଏଡ଼ିଟ୍ କରିନଥିଲେ, ସେମାନଙ୍କର ଆକାଉଣ୍ଟ କୌଣସି କାରଣବଶତଃ କେୱାଇସି ପାଇଁ ବ୍ୟାଙ୍କ ଆକାଉଣ୍ଟଟି କ୍ଲୋଜ୍ ହୋଇଯାଇଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ୱେବସାଇଟ୍ରୁ ହଟିଯାଇଛି, ସେହି ଚାଷୀମାନେ ବଞ୍ଚିତ ହୋଇଛନ୍ତି। ତା ସହିତ ଯେଉଁ ଚାଷୀମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଥିଲେ କିମ୍ବା ଯେଉଁମାନେ ପିଏମ୍ କିଷାନ ଯୋଜନାର ପଇସା ପାଇବା ପାଇଁ ଯୋଗ୍ୟ ନଥିଲେ, ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ଆସିନାହିଁ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଅଯୋଗ୍ୟ ଥାଇ ବି ତାଙ୍କ ଆକାଉଣ୍ଟକୁ ପଇସାଟି ଆସିଥିଲା, ସରକାର ଯାଇକି ସେ ପଇସାଟିକୁ ରିଟର୍ଣ୍ଣ ନେଇଛନ୍ତି, ଯାହାଫଳରେ କି ସେଥିପାଇଁ ବି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ଆସିନାହିଁ। ସର୍ବପ୍ରଥମେ ଆପଣ ଭାବନ୍ତୁ କି ଆପଣ ଯଦି ପ୍ରକୃତରେ ଯୋଗ୍ୟ ଚାଷୀ, ଯାହାକି ତୁରନ୍ତ ହିଁ ଆପଣମାନେ ww.pmkisan.gov.in ୱେବସାଇଟ୍କୁ ଆସି ଯାଇକି ପ୍ରଥମେ ଆପଣଙ୍କର ଆକାଉଣ୍ଟଟିକୁ ରି ଏଡ଼ିଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା, ନବମ କିସ୍ତିର ପଇସା ଯଥାଶୀଘ୍ର ଆସିପାରିବ। ଯାହାକି ଫ୍ରେଣ୍ଡସ୍, କହି ରଖୁଛି, ଅଗଷ୍ଟ 15 ତାରିଖ ପୂର୍ବରୁ କିମ୍ବା 20 ତାରିଖ ପୂର୍ବରୁ କରିନିଅନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ ବୋଲି ସୂଚନା ମିଳିସାରିଛି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ଆପଣ ପାଇଛନ୍ତି କିମ୍ବା ପାଇନାହାନ୍ତି, କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ଲେଖିବାକୁ ବିଲକୁଲ ଭୁଲନ୍ତୁ ନାହିଁ।